ରାଜଧାନୀର ଆକାଶରେ ମେଘାଚ୍ଛନ୍ନ ଦେଖିବାକୁ ମିଳୁଛି। କଳାହାଣ୍ଡିଆ ମେଘ ଘୋଟି ଆସିଛି, ଯେଉଁଠି ପୁଣି ପାଗରେ ବିଗତ ଦିନମାନଙ୍କର ଭଳି ଆଜି ମଧ୍ୟ ସମାନ ଚିତ୍ର, ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ଲଗାତାର 2 ଦିନ ହେବ ଯେଭଳି ଭାବେ ପାଗରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁଥିଲା, ଯେତେବେଳେ ଖରା ଗରମ ଗୁଳୁଗୁଳି ହେଉଥିଲା ଏବଂ ପ୍ରଥମ ପ୍ରହରରେ ଏଭଳି ଚିତ୍ର ଦେଖିବାକୁ ମିଳୁଥିଲା, କିନ୍ତୁ ପାଗରେ ବିଶେଷ ଭାବେ ପରିବର୍ତ୍ତନ ହେଉଥିଲା ଯେତେବେଳେ ଅପରାହ୍ନରେ ଇଏ ପାଗକୁ ନେଇ ଯେତେବେଳେ ଆକଳନ କରାଯାଉଛି ଏବଂ କୁହାଯାଇପାରିବ ଯେ ପାଗରେ ବିଶେଷ ଭାବେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଠିକ୍ ଅପରାହ୍ନ ସମୟରେ। ଏବଂ ରାଜଧାନୀର ଏଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କଳାହାଣ୍ଡିଆ ମେଘ ଘୋଟି ଆସିଛି ଏବଂ ଆକାଶରେ ଯେଉଁଭଳି ଭାବେ ଚିତ୍ର ଏବଂ ଇଏ ବର୍ଷାର ଆଗମନ ପୂର୍ବରୁ ଇଏ ଠିକ୍ ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜଧାନୀ ଭୁବନେଶ୍ୱର ଆକାଶରେ ଏଭଳି ମେଘାଚ୍ଛନ୍ନ ଇଏ ପାଗ ରହିଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆଗମନ ଏଠି କୁହାଯାଇପାରିବ। ଏବଂ ଯେତେବେଳେ ମୌସୁମୀ କଥା ଆସୁଛି ଏବଂ ଇଏ ଯେତେବେଳେ ପାଗ ଅନୁକୂଳ ରହିଛି, ତାର ଠିକ୍ ସମୟରେ ପୂର୍ବରୁ ଆମେ ଯଦି କୁହାଯାଇପାରିବ ଯେ ଆମେ ଯଦି ଆଲୋଚନା କରିବା, ତେବେ ପ୍ରଥମ ପ୍ରହରରେ ଯଦି ଦେଖିବା, ଦିନ ଆରମ୍ଭରୁ ହିଁ ପାଗରେ କିଭଳି ଭାବେ ଗରମ ଗୁଳୁଗୁଳି ପାଗ ଅନୁଭୂତ ହେଉଛି, ଲୋକେ ଏକ ପ୍ରକାର ଅସ୍ତବ୍ୟସ୍ତ ରହୁଛନ୍ତି। କିନ୍ତୁ ଠିକ୍ ଅପରାହ୍ନ ସମୟ ବେଳକୁ ପାଗରେ ବିଶେଷ ଭାବେ ପରିବର୍ତ୍ତନ ଘଟୁଛି ଏବଂ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପାଗରେ କଳାହାଣ୍ଡିଆ ମେଘକୁ ନେଇ ରାଜଧାନୀ ଭୁବନେଶ୍ୱର ଏ ଆକାଶ ଆପଣ ଦେଖୁଛନ୍ତି ବିଲକୁଲ ମେଘାଚ୍ଛନ୍ନ ରହିଛି ଏବଂ ବିଜୁଳି ଘଡ଼ଘଡ଼ି ଏବଂ ପବନର ବେଗ ମଧ୍ୟ ଏଇଠୁ ଆକଳନ କରାଯାଇପାରୁଛି। ତେବେ ଲିପ୍ସିତା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସବିଶେଷ ସୂଚନା ଦେବା ପାଇଁ। ଲିପ୍ସିତା, ଠିକ୍ 2 ଦିନ ପୂର୍ବରୁ ଆମେ ଯେମିତି ଘଟଣା ସବୁ ଦେଖି ଆସୁଛେ, ପାଗରେ ଯେଭଳି ଭାବେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଆଜି ମଧ୍ୟ ଏ ସମାନ ଦୃଶ୍ୟ, ଯେଉଁଠି ଦିନରେ ବା ପ୍ରଥମ ପ୍ରହରରେ କିଭଳି ଭାବେ ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି, ପ୍ରଚଣ୍ଡ ଖରା ଏବଂ ଠିକ୍ ପରିବର୍ତ୍ତନ ହେଇଯାଉଛି ଯେତେବେଳେ ଅପରାହ୍ନ ହେଉଛି, ପାଗରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଜି ମଧ୍ୟ ସମାନ ଚିତ୍ର।
ଦେଖନ୍ତୁ ନିହାରିକା, ଯେଉଁଭଳି ଭାବରେ ଗତ 2 ଦିନ ହେଲାଣି ଆମେ ଦୃଶ୍ୟ ଦେଖୁଥିଲେ, ଅପରାହ୍ନ ଦିନର ସକାଳରେ ଯେତେବେଳେ ଆରମ୍ଭରେ ଆମେ ଦେଖୁଥିଲେ ଅସହ୍ୟ ତାତି ସହିତ ଗୁଳୁଗୁଳି ଅନୁଭୂତ ହେଉଥିଲା। କିନ୍ତୁ ତା ସହିତ ମଧ୍ୟ କହିପାରିବା କି ଅପରାହ୍ନ ହେବା ମାତ୍ରକେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ତାର ତାଣ୍ଡବ ରଚୁଛି, ନିହାତି ଭାବରେ କହିବା କି ଗତ ଯୋଉ ଦିନ ପହର ଦିନ କଥା ଆମେ ଆଲୋଚନା କରୁଥିଲେ କି ଅପରାହ୍ନ ହେବା ମାତ୍ରକେ ଯୋଉ ବର୍ଷା ଆସିଥିଲା, ଅପରାହ୍ନ ପୂର୍ବରୁ ଦିନ ଦ୍ୱିପହର ସମୟରେ ଯୋଉ ବର୍ଷା ଏବଂ ଘଡଘଡି ସହିତ ବିଜୁଳି ହେବା ସହିତ ମଧ୍ୟ କହିପାରିବା ପାଖାପାଖି 100ରୁ 115 କିଲୋମିଟର ବେଗରେ ପବନ ବହିଥିଲା ଏବଂ କିଛି ଭୁବନେଶ୍ୱର କିଛି ଅଞ୍ଚଳରେ ମଧ୍ୟ କହିବା କି ଯେଉଁ ପୁରୁଣା ଗଛ ଗୁଡିକ ରହିଥିଲା ତାହା ମଧ୍ୟ ଭାଙ୍ଗିକି ରାସ୍ତା ଉପରେ ଯିବା ଆସିବା ରାସ୍ତାରେ ଗାଡି ମଟର ଯିବା ଆସିବା ମଧ୍ୟ ବନ୍ଦ ହୋଇଥିଲା। ଏବଂ ଗତକାଲିର ସମାନ ସ୍ଥିତି ମଧ୍ୟ ଥିଲା, ଅପରାହ୍ନ ହେବା ମାତ୍ରକେ କେଉଁଭଳି ଭାବରେ ବର୍ଷା ଆସିଥିଲା ଏବଂ ତା ସହିତ କଳାହାଣ୍ଡିଆ ମେଘ ଆସିବା ସହିତ ବର୍ଷା ମଧ୍ୟ ଖୁବ ଜୋରେ ହୋଇଥିଲା, ଯାହାଫଳରେ କି କିଛି ସ୍ଥାନରେ ପାଣି ଜମିବା ସହିତ ରାସ୍ତାଘାଟ ଟ୍ରାଫିକ ମଧ୍ୟ ବହୁତ ଜୋରସେ ଜାମ୍ ହେଇଥିଲା। ଆଜି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଥିଲା, ଯେତେବେଳେ ମେ 26 ତାରିଖରେ ମୌସୁମୀ ଛୁଇଁବାକୁ ନେଇକି ଆକଳନ କରାଯାଇଥିଲା ଏବଂ ତା ସହିତ ଯଦି ଆମେ କହିବା କି ଯେଉଁ ଜୁନ 4 ତାରିଖରେ ଯେତେବେଳେ ମୌସୁମୀ ଛୁଇଁ ସାରିଛି କେରଳ ଏବଂ ପାଣିପାଗ ବିଭାଗ ତରଫରୁ ଯାହା ଆକଳନ କରାଯାଉଥିଲା କି ଜୁନ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଭିତରେ ମୌସୁମୀ ଛୁଇଁବ ଓଡିଶା। ଏବଂ ଯୋଉ କୁହାଯାଉଛି କି ରଜ ସମୟରେ ଏବଂ ଏଇ ଜୁନ ମାସ ଆସିଲେ ଓଡିଶାକୁ ମୌସୁମୀ ଆସିଥାଏ ଏବଂ ଯାହାର ପ୍ରକୋପ କଥା କହିପାରିବା, ବର୍ଷାର ମାତ୍ରା ଆପଣମାନେ ଯେଉଁଭଳି ଭାବରେ ଦେଖୁଛନ୍ତି, 3 ଦିନ ହେଲାଣି ବର୍ଷାର ମାତ୍ରା କେଉଁଭଳି ଭାବରେ ରହିଛି, ତ ନିଶ୍ଚୟ ଆମେ କହିପାରିବା ଏଇ ଯୋଉ ବର୍ଷାରୁ ବୋଧହୁଏ ସାମାନ୍ୟ ଆଶ୍ୱସ୍ତି ମିଳୁଛି, କାରଣ ସକାଳର ଯୋଉ ଅସହ୍ୟ ତାତି ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଏଇ ଅପରାହ୍ନ ଆସିବା ମାତ୍ରକେ ଏଇ ଯୋଉ ବର୍ଷା ଏବଂ ବହୁତ ଜୋର ସେ ପବନ, ପାଖାପାଖି କହିପାରିବା 60ରୁ 70 କିଲୋମିଟର ବେଗରେ ପବନ ବହୁଛି ଏବଂ ତା ସହିତ ଯୋଉ ଓଭରବ୍ରିଜ ଗୁଡିକ ରହିଛି, ଓଭରବ୍ରିଜ ତଳ ମାନଙ୍କରେ ଦୁଇ ଚକିଆ ଯାନ ଯୋଉମାନେ ନେଇକି ଯାଉଛନ୍ତି ସେମାନେ ମଧ୍ୟ ବାଇକ ଆରୋହୀ ମାନେ ସେଇଠାରେ ଅଟକି ଯାଉଛନ୍ତି, କାରଣ ଏତେ ଜୋର ସେ ବର୍ଷା ହେଉଛି।
ଲିପ୍ସିତା, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ପାଣିପାଗ ବିଭାଗର ଏଇ ଆକଳନକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଲଗାତାର 2 ଦିନ ଧରି ଯେଭଳି ଭାବେ ପାଗରେ ବିଶେଷ ପରିବର୍ତ୍ତନ ହେଉଛି ଅପରାହ୍ନ ଆସିଲା ମାନେ ଆଜି ମଧ୍ୟ ସମାନ ଧରଣର ଦୃଶ୍ୟ ଦେଖିବାକୁ ମିଳୁଛି। ରାଜଧାନୀ ଆକାଶ କିଭଳି ଭାବେ ମେଘାଚ୍ଛନ୍ନ ରହିଛି, କଳାହାଣ୍ଡିଆ ମେଘ ତା ମଧ୍ୟ କେଉଁ ନା କେଉଁଠି ସ୍ପଷ୍ଟ ବର୍ତ୍ତମାନ ସମୟରେ ଦେଖି ହେଉଛି। କିନ୍ତୁ ଇଏ କେବଳ ରାଜଧାନୀ ଭୁବନେଶ୍ୱର କଥା ନୁହେଁ, ଆମେ ଦେଖିଛେ ବିଗତ ଦିନମାନଙ୍କରେ ଏଭଳି କାଳବୈଶାଖୀ ବର୍ଷା ଯେତେବେଳେ ହେଉଛି, ପ୍ରକୃତିର ଇଏ ତାଣ୍ଡବ ଯେଉଁଠି ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଜି ପାଇଁ ବିଶେଷ କରି କେଉଁ କେଉଁ ଅଞ୍ଚଳ ପାଇଁ ଇଏ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ, ତାକୁ ନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆଜି ପାଇଁ ପାଣିପାଗ ବିଭାଗ ତରଫରୁ ଯୋଉ ପୂର୍ବାନୁମାନ କରାଯାଇଥିଲା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏଇ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ତା ସହିତ ବହୁତ ଜୋରସେ ବର୍ଷା ଏବଂ ଘଡଘଡି ବିଜୁଳି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ପୂର୍ବାନୁମାନ କରାଯାଇଥିଲା। କିନ୍ତୁ ଏଇ ଯୋଉ ଜିଲ୍ଲା ଗୁଡ଼ିକ କଥା କୁହାଯାଉଛି, କିନ୍ତୁ ତଥାପି ବି ଟ୍ୱିନ୍ ସିଟି ଗତକାଲି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଗତକାଲି ଭୁବନେଶ୍ୱର ଏବଂ କଟକରେ କେଉଁଭଳି ଭାବରେ କାଳବୈଶାଖୀ ବର୍ଷା ତ ତାଣ୍ଡବ ରଚିଥିଲା ଏବଂ କିଛି ସ୍ଥାନ ମାନଙ୍କ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ଭୁବନେଶ୍ୱର ଯେଉଁ ଜିଲ୍ଲା, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏବଂ ନନ୍ଦନକାନନ ଭଳି ରାସ୍ତା ଗୁଡ଼ିକରେ ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ସଂଯୋଗ କରାଯାଇଛି, ସେ ରାସ୍ତା ଗୁଡ଼ିକରେ ମଧ୍ୟ ପହରଦିନ ଯେତେବେଳେ ବର୍ଷା ହୋଇଥିଲା, କାଳବୈଶାଖୀ ବର୍ଷା ଦ୍ୱାରା ଗଛ ଗୁଡ଼ିକ ଭାଙ୍ଗି ପଡିଥିଲା, ଯାହା ଫଳରେ କି ଆମେ କହିପାରିବା ବହୁତ।
ଆଜି ମଧ୍ୟ ଏ ସମାନ ଚିତ୍ର ଏବଂ ଆଜି ପାଇଁ ମଧ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ଯଦି ବିଶେଷ କରି ଦେଖିବା ଟ୍ୱିନ୍ ସିଟିକୁ ମଧ୍ୟ ଇଏ କେଉଁ ନା କେଉଁଠି ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଲିପ୍ସିତା ପରିଡ଼ା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବେ ରାଜଧାନୀରେ ଏ କଳାହାଣ୍ଡିଆ ମେଘର ଆପଣ ଚିତ୍ର ଦେଖୁଛନ୍ତି ଏବଂ ପାଗରେ ମଧ୍ୟ ବିଶେଷ ଭାବେ ଏ ପରିବର୍ତ୍ତନ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ପୁଣି ଆଉଥରେ ଘୋଟି ସାରିଛି ଏବଂ ଏହି ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ଇଏ ବର୍ଷାର ଆଗମନ ଆପଣ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱର ଆକାଶରେ ଇଏ କଳାହାଣ୍ଡିଆ ମେଘ, ଯେଉଁଠି ବିଜୁଳି ଘଡ଼ଘଡ଼ି ସମେତ ଇଏ ତୀବ୍ର ବେଗରେ ପବନ ବହୁଥିବାର ଇଏ ଚିତ୍ର ମଧ୍ୟ ପୁଣି ଆଉଥରେ ପାଗର ପରିବର୍ତ୍ତନକୁ ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ରାଜଧାନୀ ଭୁବନେଶ୍ୱର ଇଏ ଆକାଶରେ କିଭଳି ଭାବେ କଳାହାଣ୍ଡିଆ ମେଘ ସାଙ୍ଗକୁ ଆକାଶ ବିଲକୁଲ ମେଘାଚ୍ଛନ୍ନ ରହିଛି, ତାର ସିଧାସଳଖ ଚିତ୍ର ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ଲିପ୍ସିତା ପରିଡ଼ା ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଲିପ୍ସିତା, ପୁଣି ସେଇ ସମାନ ଚିତ୍ର ଯେଉଁଠି ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେ ବିଗତ 2 ଦିନ ହେବ କିଭଳି ଭାବେ ଅପରାହ୍ନ ହେଲା ବେଳେ ପାଗର ପରିବର୍ତ୍ତନ ଦେଖିବାକୁ ମିଳୁଥିଲା, ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ରାଜଧାନୀର ଇଏ କୋହଲା ପାଗ ନିଶ୍ଚିତ ଭାବେ କୁହାଯାଇପାରିବ। କଳାହାଣ୍ଡିଆ ମେଘ ଆକାଶରେ ଘୋଟି ସାରିଛି ଏବଂ ଏହାକୁ ଆପଣ କିପରି ଦେଖୁଛନ୍ତି ଗ୍ରାଉଣ୍ଡରେ?
ଦେଖନ୍ତୁ ନିହାରିକା, ଯେଉଁଭଳି ଭାବରେ ଗତ 2 ଦିନ ହେଲା ଆମେ ସମାନ ପରିସ୍ଥିତି ଦେଖୁଛେ, ଦିନରେ ଅସହ୍ୟ ତାତି ଏବଂ ଗୁଳୁଗୁଳି ସହିତ ଅପରାହ୍ନ ଆସୁଛି ମାନେ ଏବଂ କାଳବୈଶାଖୀ ବର୍ଷା ଏବଂ କଳାହାଣ୍ଡିଆ ମେଘ ଗୋଟି ଆସୁଛି। ଆପଣମାନଙ୍କୁ ଦୃଶ୍ୟ ଦେଖାଇବା ପାଇଁ କି ଚାହିଁବି, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମେ ଯେଉଁ ରହିଛୁ ବରମୁଣ୍ଡା ଫ୍ଲାଏଓଭର ତଳେ, ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଏ ଯେଉଁ ବାଇକ୍ ଆରୋହୀମାନେ ରହିଛନ୍ତି, ସେମାନେ ଏଇଠାରେ ରହି ଫସିକି ରହିଛନ୍ତି। କାରଣ ଯେତେବେଳେ ଏତେ ଜୋରସେ ବର୍ଷା ହେଉଛି ଏବଂ ତା ସହିତ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମାନ ପରିସ୍ଥିତି, ବହୁତ ଜୋରସେ ଯେତେବେଳେ ଘଡ଼ଘଡ଼ି ବିଜୁଳି ହେଉଛି ଏବଂ ଯାହାଫଳରେ କହିପାରିବା ବର୍ଷାର ପ୍ରକୋପ ମଧ୍ୟ ବହୁତ ମାତ୍ରାରେ ରହିଛି, ଯାହାଫଳରେ କି ଲୋକମାନେ ରାସ୍ତାରେ ଯିବା ଆସିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତା ସହିତ ଯେତେବେଳେ କହିବା ଗତ 2 ଦିନ ହେଲା ଯେଉଁ ରାଜଧାନୀର ସମାନ ଅବସ୍ଥା ଆପଣମାନେ ଦେଖୁଛନ୍ତି ଏବଂ ଯେତେବେଳେ ଅସହ୍ୟ ତାତିରେ ଗୁଳୁଗୁଳିରେ ଲୋକମାନେ ଛଟପଟ ହେଉଥିଲେ, ସେ ତାତିରୁ କହିପାରିବା କି ସାମାନ୍ୟ ଆଶ୍ୱସ୍ତି ମିଳୁଛି ଏବଂ କିଛି ଲୋକମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଏବଂ ପାଣିପାଗ ବିଭାଗ ତରଫରୁ ଯେତେବେଳେ ଆକଳନ କରାଯାଇଥିଲା କି ପ୍ରକୃତରେ ବର୍ଷା ମୌସୁମୀ ଆସିବା ମାତ୍ରେ, କେରଳ ଛୁଇଁବା ମାତ୍ରକେ ଯେତେବେଳେ ବର୍ଷାର ଆଗମନ ହେବ ଏବଂ ଓଡ଼ିଶା କଥା ଯେତେବେଳେ କହିବା କି ଓଡ଼ିଶା ଆରେ ମୌସୁମୀ ଛୁଇଁବା ପୂର୍ବରୁ କେଉଁଭଳି ଭାବରେ ବର୍ଷାର ମାତ୍ରା ରହିବ ଅତ୍ୟଧିକ, ତ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ଲୋକମାନେ ଏଇଠାରେ ରହିଛନ୍ତି ସେମାନଙ୍କ ସହିତ ଆମେ କଥା ହେବା, ପ୍ରକୃତରେ ଏଇ ଯେଉଁ ଅସହ୍ୟ ତାତିରୁ କେତେ ଆଶ୍ୱସ୍ତି ମିଳୁଛି। ସାର୍, ଏଇ ଯେଉଁ ବର୍ଷା ଟିକେ ହେଉଛି, ଅସହ୍ୟ ତାତିରେ ଲୋକମାନେ ଛଟପଟ ହେଉଥିଲେ, କ'ଣ କହିବେ, କେତେ ଆଶ୍ୱସ୍ତିକର ପରିବେଶ ହେଉଛି ବୋଲିକି ଆମେ କହିପାରିବା?
ନାଇଁ, ମୁଁ କିଛି କହିବିନି।
ସାର୍, ଏଇ ଯେଉଁ ଅସହ୍ୟ ତାତିରେ ଛଟପଟ ହେଉଥିଲେ, କିନ୍ତୁ ଏବେ ଯେଉଁ 3 ଦିନ ହେଲାଣି କାଳବୈଶାଖୀ ବର୍ଷା ଆସୁଛି ଅପରାହ୍ନ, କେତେ ଆଶ୍ୱସ୍ତି ମିଳୁଛି?
ବହୁତ ବହୁତ ପରିମାଣରେ ଆଶ୍ୱସ୍ତ ମିଳିଛି। ମୁଁ କହିବି ଏଇଟା ଯେଉଁଟା ହେଇଛି ବହୁତ ଭଲ। ଗରମରୁ ଲୋକ ଶାନ୍ତି ପାଇବେ, ନହେଲେ ନାହିଁ ନଥିବା ଗରମ ହେଉଥିଲା ମ୍ୟାଡ଼ାମ୍।
ଏଇ ଯେଉଁ ଖରା ଗରମ କଥା କୁହାଯାଉଥିଲା, ଜୁନ୍ ମାସ ଆସିଲେ ମୌସୁମୀ ଆସିବ ଏବଂ ଏଇ ଯେଉଁ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ହେଉଛି, 3 ଦିନ ହେଲାଣି, କେତେ ଶାନ୍ତି ଲାଗୁଛି ଆପଣ?
ଜି ମ୍ୟାଡ଼ାମ୍, ଏ ପ୍ରି ମନସୁନ୍ ବର୍ଷା ଭଳିଆ ଜଣାପଡ଼ୁଛି ଏଇଟା। ତ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ହିଁ ବର୍ଷା ଆସିଛି। ତ ଏଇ ୱେଦରକୁ welcome କରିବା କଥା, ଆମେ ତ ବର୍ଷାର ମଜା ବି ନେବା କଥା।
ସକାଳେ ଯେମିତି ଖରା ହେଉଛି, ମାନେ ଏମିତି ଯେଉଁ ବର୍ଷାଟା ହେଲେ ମାନେ ବହୁତ ଖୁସି ଲାଗୁଛି। କିନ୍ତୁ ଆମର ଟିକେ କାମରେ ବି ଟିକେ ପ୍ରୋବ୍ଲେମ୍, କାହିଁକିନା ଆମେ ରାପିଡ଼ୋ ଉପରେ କାମ କରୁଛୁ, ସେ ଆମକୁ ଟିକେ ପ୍ରୋବ୍ଲେମ୍ ଟିକେ ହେଉଛି, କିନ୍ତୁ ମାନେ ଥଣ୍ଡା ଲାଗୁଛି, ମାନେ ଭଲ ଲାଗୁଛି କଥାଟା।
ଅସହ୍ୟ ତାତିରେ ମଧ୍ୟ ଆପଣମାନେ ଯାଉଥିଲେ, ଆପଣଙ୍କ କାମ କରୁ,
ସେଇଟା ସକାଳର ମାନେ କାମ ଯେଉଁ ପରିଶ୍ରମଟାକୁ ସନ୍ଧ୍ୟା ଟାଇମ୍ ଥଣ୍ଡା ଟିକେ ଲାଗିଲେ ଦେହକୁ ମାନେ ଭଲ, ମାନେ ଫୁର୍ତ୍ତି ଲାଗୁଛି, ଦେହକୁ ବି ଟିକେ ଭଲ ଲାଗୁଛି।
କିନ୍ତୁ
ଯେତେବେଳେ ଅସହ୍ୟ ତାତି ହେଉଥିଲା, ଖରା ଗରମ ରହୁଥିଲା, ଦିନ ଦୁଇପହର ସମୟରେ ବି ଆପଣଙ୍କୁ ଆପଣଙ୍କ କାମକୁ ବାହାରିକି ଯିବା ପାଇଁ ପଡ଼ୁଥିଲା, ଯେତେବେଳେ ମନରେ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ବାହାରିକି ଯିବା ପାଇଁ ପଡ଼ୁଥିଲା, ସେ ସମୟରେ ଯେଉଁ ମାନେ କଷ୍ଟ ଥାଏ, କିନ୍ତୁ ଏବେ ଏଇ ଯେଉଁ ବର୍ଷା 3 ଦିନ ହେଲାଣି ହେଉଛି ଲଗାତାର ଭାବରେ, କେଉଁଭଳି ଭାବରେ ଟିକେ ହାଲୁକା ମିଳୁଛି?
ହଁ, ହାଲକା ମିଳୁଛି। ଏବେ ମାନେ ବର୍ଷା ଯୋଗୁଁ ଟିକେ କାମ ଟିକେ ପ୍ରୋବ୍ଲେମ୍ ହେଲେ ବି କିନ୍ତୁ ମାନେ ଭଲ ଲାଗୁଛି। ଯେଉଁ ଅଧଘଣ୍ଟା ଘଣ୍ଟାଏ ଯେଉଁ ବର୍ଷା ହେଉଛି, ତାପରେ ଆମେ କାମ କରିବା ପାଇଁ ମାନେ ଥଣ୍ଡା ଲାଗୁଛି, ମାନେ ଫ୍ରି ଲାଗୁଛି ଆମକୁ।
ନିହାତି ଭାବରେ ଆପଣମାନେ ଯେଉଁ କଥା ଗୁଡ଼ିକ ଶୁଣୁଥିଲେ। ସାର୍, ବର୍ତ୍ତମାନ ଏଇ ଯେଉଁ ଖରା ଗରମରୁ ଟିକେ ଆଶ୍ୱସ୍ତି ମିଳୁଛି ଏଇ କାଳବୈଶାଖୀ ବର୍ଷା, କ'ଣ କହିବେ, କେତେ ଆରାମ ଲାଗୁଛି?
ବହୁତ ଭଲ ଲାଗୁଛି ବର୍ଷା ହେଲା ବୋଲି। ବହୁତ ଗରମ ହେଉଥିଲା ବେଳାରେ, ପୁରା ଝାଳ ବାହାରି ପଡ଼ୁଥିଲା। ବର୍ଷାରୁ ବହୁତ ଆରାମ ଲାଗୁଛି।
ଗରମ ବେଳେ କାମ କରିବା ଏବଂ ଏଇ ଯେଉଁ 3 ଦିନ ହେଲାଣି ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ହେଉଛି, ଏଭଳି ଭାବରେ ଆପଣମାନେ ମଧ୍ୟ ଏଇ ଯେମିତି କିଛି ଜାଗାମାନଙ୍କରେ ଫସିକି ରହୁଛନ୍ତି, ଯେତେବେଳେ ବର୍ଷା ଏତେ ମାତ୍ରାରେ ହେଉଛି, ସେ ସମୟରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ନା ଆରାମ ଲାଗୁଛି?
ପୁରା ଅସୁବିଧା ହେଉଛି ତ। ବର୍ଷା ହେଲେ ରହିବା ପାଇଁ ଜାଗା ନାହିଁ, ବର୍ଷାରେ ଭିଜୁଛୁ। ଆମେ ବହୁତ ଦୂରିଆରୁ ଆସିଛୁ। ଯଦି ଏବେ ବୁତୁରି ଯିବୁ, ଯିବାଟା ଭାରି କଷ୍ଟ। ତ ବାଧ୍ୟ ହେଇକି ଓଭରବ୍ରିଜ୍ ତଳେ କେଉଁଠି ଗଛ ତଳେ ରହିବାକୁ ପଡ଼ୁଛି। ମାନେ ସେମିତି ସ୍ଥାୟୀ ସୁବିଧା ନାହିଁ ଯାତ୍ରୀଙ୍କ ପାଇଁ।
ନିହାତି ଭାବରେ ଆପଣମାନେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ ଆମେ କହିବା, ଏବଂ ତା ସହିତ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କିଛି ସ୍ଥାନମାନଙ୍କରେ ମଧ୍ୟ ଆମେ କହିପାରିବା ରାଜଧାନୀ ଭୁବନେଶ୍ୱର ବର୍ଷା ଯେତେବେଳେ ହେଉଛି ରାସ୍ତାରେ ମଧ୍ୟ ପାଣି ଜମି ରହୁଛି ଏବଂ ଏ ପାଣି ଯେତେବେଳେ ଜମି ରହୁଛି ସେତେବେଳେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ, କାରଣ ଯେତେବେଳେ ସେମାନେ ଯିବା ଆସିବା କରୁଛନ୍ତି ଏବଂ ତା ସହିତ ଯେତେବେଳେ ଏତେ ମାତ୍ରାରେ ବର୍ଷା ହେଉଛି, ଏ ବର୍ଷାରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି ରାଜଧାନୀବାସୀ, କିନ୍ତୁ ତଥାପି ବି ଆମେ କହିପାରିବା ଏ ଯେଉଁ ପାଣି ଜମିକି ରହୁଛି ଏବଂ ତା ସହିତ ପବନ ଏତେ ମାତ୍ରାରେ ହେଉଛି, ଯାହାଫଳରେ କି ପୁରୁଣା ଗଛ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ୁଛି ଏବଂ ଯାହାଫଳରେ କି ରାସ୍ତାଘାଟ ଅବରୋଧ ହେଉଛି, ଗାଡ଼ି ଗୁଡ଼ିକ ମଧ୍ୟ ଯିବା ଆସିବା ହୋଇପାରୁନାହିଁ ଠିକ୍ ଭାବରେ। କିନ୍ତୁ ୟା ପ୍ରତି ମଧ୍ୟ ଯେତେବେଳେ ବର୍ଷା ମୌସୁମୀ ଆସିବା ପୂର୍ବରୁ ମଧ୍ୟ ନଜର ଦେବା କଥା ବିଏମ୍ସି ଏବଂ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ବିଭିନ୍ନ ପ୍ରକାରର ଗାଇଡ଼ଲାଇନ୍ସ ଗୁଡ଼ିକ ଆସିଛି, ଯେଉଁଭଳି ଭାବରେ ଅସହ୍ୟ ତାତିକୁ ନଜର ରଖାଯାଇଥିଲା ସେଇଭଳି ଭାବରେ ଆମେ କହିପାରିବା କି
ଲିପ୍ସିତା, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆମେ ଦେଖିଛେ 2 ଦିନ ତଳେ ଯେଉଁଭଳି ଭାବେ କ୍ଷୟକ୍ଷତି ରଚିଥିଲା କାଳବୈଶାଖୀର ତାଣ୍ଡବ, ଆଜି ମଧ୍ୟ ଏ ସମାନ ଧରଣର ଏ ଆକଳନ ରହିପାରିବ କି ପାଣିପାଗ ବିଭାଗ ପକ୍ଷରୁ? ଏବଂ ଯଦି ଏପରି କୌଣସି କ୍ଷୟକ୍ଷତି ହେଉଛି ତେବେ ପ୍ରଶାସନ ଏ ଦିଗରେ କିପରି ଭାବେ ସଜାଗ ରହିଛି? ଏ ଯେଉଁ କ୍ଷୟକ୍ଷତି ରହୁଛି ତାର ତୁରନ୍ତ ମୁକାବିଲା ପାଇଁ କିପରି ଭାବେ ପ୍ରଶାସନ ତୟାର ହୋଇଛି?
ନିହାତି ଭାବରେ ଆମେ ଯେଉଁ ପ୍ରଶାସନ କଥା ଆଲୋଚନା କରୁଛେ, ଯେତେବେଳେ ଅସହ୍ୟ ତାତି ଏବଂ ଗୁଳୁଗୁଳିକୁ ନଜରରେ ରଖି ବିଏମ୍ସି କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ଟ୍ରାଫିକ୍ ଜାଗା ଗୁଡ଼ିକରେ ସେଡ଼୍ର ବ୍ୟବସ୍ଥା କରିଥିଲେ, କିନ୍ତୁ ଯେତେବେଳେ ବର୍ତ୍ତମାନ ବର୍ଷାର ଆରମ୍ଭ ହୋଇଲାଣି, ମୌସୁମୀ ଆସିଲାଣି, କିନ୍ତୁ ସେ ସମୟରେ ରାଜଧାନୀ ଭୁବନେଶ୍ୱର ପ୍ରତି କୌଣସି ବି ନଜର ନାହିଁ କହିପାରିବା। କିନ୍ତୁ ତା ସହିତ ଯଦି କହିବା ଏଇ ଯେଉଁ ପହରଦିନର ବର୍ଷା ହୋଇଥିଲା, ଯାହାଫଳରେ କି ଯେଉଁ ଗଛ ଗୁଡ଼ିକ ରହିଥିଲା ସେ ଗଛ ଗୁଡ଼ିକ କଥା ଆମେ ଯଦି ଆଲୋଚନା କରୁଛେ ତାହେଲେ ନିହାତି ଭାବରେ ଆମେ କହିପାରିବା କି ବର୍ତ୍ତମାନ ଯେଉଁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଥିଲା ତାକୁ ମଧ୍ୟ ଓଡ୍ରାଫ୍ ଟିମ୍ ଯେଉଁମାନେ ରହିଥିଲେ ସେମାନେ ମୁଖ୍ୟ ରାସ୍ତାକୁ ଯେଉଁ ରାସ୍ତା ଗଛ ଗୁଡ଼ିକ ସଂଯୋଗ କରିଥିଲା ସେ ରାସ୍ତାରୁ ମୁଖ୍ୟ ଗଛ ଗୁଡ଼ିକ ସେ ଯେଉଁ ଗଛ ଗୁଡ଼ିକ ଭାଙ୍ଗି ଯାଇଥିଲା ତାକୁ ହଟାଯାଉଥିଲା, କିନ୍ତୁ ଯେଉଁ ଗଳି ଗୁଡ଼ିକ ମଧ୍ୟ ରହିଥିଲା ଗଳି ରାସ୍ତା ଗୁଡ଼ିକରୁ ଜମାରୁ ବି ଓଡ୍ରାଫ୍ ଟିମ୍ ଆସିନଥିଲେ ଏବଂ ମଧ୍ୟ ରାସ୍ତା ସଫା ହୋଇନଥିଲା, ଯାହାଫଳରେ କି ଗାଡ଼ି ଯିବା ଆସିବା ପାଇଁକି ବହୁତ ମାତ୍ରାରେ ବାଧାପ୍ରାପ୍ତ ହେଉଥିଲା। ଏବଂ ତା ସହିତ ଯଦି କହିବା ଯେତେବେଳେ ବସ୍ତି ଉଚ୍ଛେଦ କରାଯାଉଛି ଭୁବନେଶ୍ୱରକୁ ସୁନ୍ଦର ଦେଖାଯିବା ପାଇଁକି, କିନ୍ତୁ ସେ ସମୟରେ ନଳା ସଫା କରାଯାଉଛି ଯେତେବେଳେ, କିନ୍ତୁ ସେ ନଳାରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଯେଉଁ ସମୟରେ ତାରି ପାଖରେ ହିଁ ରଖାଯାଉଛି, କିନ୍ତୁ ବର୍ଷା ହେବା ମାତ୍ରେ ଯେହେତୁ ବର୍ଷାର ମାସ ଆରମ୍ଭ ହୋଇଗଲାଣି ଏବଂ କେରଳ ମୌସୁମୀ ଛୁଇଁ ସାରିଛି, ସେ ସମୟରେ ଯେତେବେଳେ ବର୍ତ୍ତମାନ ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ, ଯେତେବେଳେ ନଳା ସଫା କରୁଛନ୍ତି ଅଳିଆ ଆବର୍ଜନାକୁ ନ ଉଠାଇ ସେଇ ନଳା ପାଖରେ ରଖୁଛନ୍ତି। ବିଏମ୍ସିକୁ ବିଭିନ୍ନ ପ୍ରକାରର ଲୋକମାନେ ଯେଉଁମାନେ ଯାଉଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ଜଣାଉଛନ୍ତି, ତାର ମଧ୍ୟ କୌଣସି ସମାଧାନ କରୁନାହାନ୍ତି। ଏବଂ ଆମେ କହିବା ଯେତେବେଳେ ବର୍ଷାର ଆଗମନ ହେଲାଣି ଏବଂ ବର୍ଷାର ଆଗମନ ପୂର୍ବରୁ ବିଏମ୍ସି ଏହାର ନଜର ରଖିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ କହିବା କି ରାସ୍ତାରେ ପାଣି ଜମୁଛି, ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି, ବର୍ଷା ହେବା ମାତ୍ରକେ ସେଇ ଅଳିଆ ଆବର୍ଜନା ରାସ୍ତାରେ ମିଶୁଛି ଏବଂ ଆହୁରି କିଛି ଅଳିଆ ଆବର୍ଜନା ମଧ୍ୟ ସେଇ ନଳା ଭିତରେ ପଶୁଛି ଏବଂ ନଳା ମଧ୍ୟ ଜାମ୍ ହେଉଛି, ରାସ୍ତା ଜାମ୍ ହେଉଛି, ଅନେକ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ବସ୍ତି ଲୋକମାନେ ରହୁଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ରହୁଛନ୍ତି, ତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି ସାଧାରଣ ଲୋକମାନେ। ଏହାକୁ ଆମେ କହିପାରିବା କି ପ୍ରଶାସନ ତରଫରୁ ଏ ବାବଦରେ ନିହାତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ଓକେ, ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବେ ଇଏ ବର୍ଷା ଦେଖିବାକୁ ମିଳୁଛି ଏବଂ ଅଚାନକ ଯେତେବେଳେ କଳାହାଣ୍ଡିଆ ମେଘ ଘୋଟି ଆସିଛି ଏବଂ ଯେଭଳି ଭାବେ ଲୋକେ ଏକ ପ୍ରକାର ବାହାରକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ଓଭରବ୍ରିଜ ତଳେ ମଧ୍ୟ ଆଶ୍ରୟ ନେଇଛନ୍ତି, ସେ ଚିତ୍ର ମଧ୍ୟ ଦେଖିପାରୁଛୁ। ତେବେ ଯେଉଁ ପ୍ରଶାସନ ରହିଛି ତା ଉପରେ ମଧ୍ୟ ନିଶ୍ଚିତ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କିଭଳି ଭାବେ ଟ୍ରାଫିକ ସମସ୍ୟାଠୁ ଆରମ୍ଭ କରି ଯେଉଁ ସବୁ ଯେମିତି ଆପଣ ପ୍ରସଙ୍ଗ ଉଠାଉଥିଲେ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ବର୍ତ୍ତମାନ ସମୟରେ ଯେଉଁମାନେ ରହିଛନ୍ତି ବାଇକ୍ ଆରୋହୀଠାରୁ ଆରମ୍ଭ କରି ଯେଉଁମାନେ ସେଠି ଆଶ୍ରୟ ନେଉଛନ୍ତି, ବର୍ଷାର ପ୍ରଭାବକୁ ଦେଖି ଦୃଷ୍ଟିରେ ରଖି ସେମାନଙ୍କର ଆଉ କିଛି ପ୍ରତିକ୍ରିୟା ମିଳିବା ସମ୍ଭବ ରହିପାରୁଛି କି?
ନିହାତି ଭାବରେ ଯେଉଁ ବାଇକ୍ ଆରୋହୀମାନେ ଏଠାରେ ଫସି ରହିଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବା ପ୍ରକୃତରେ ଏଇ ଯେଉଁ ଅସହ୍ୟ ତାତି ପରେ ସେମାନେ କେତେ ଆଶ୍ୱସ୍ତି ଲାଭ କରୁଛନ୍ତି। ଭାଇ, ଏ ଯେଉଁ ଅସହ୍ୟ ତାତିରେ ଲୋକମାନେ କିଲବିଲ ହେଉଥିଲେ, କିନ୍ତୁ ଏ ତ 3 ଦିନ ହେଲାଣି ଆମେ ଦେଖୁଛୁ ଅପରାହ୍ନ ଆସିବା ମାତ୍ରେ କାଳବୈଶାଖୀ ବର୍ଷା, କେତେ ଆଶ୍ୱସ୍ତି ଲାଭ କରୁଛନ୍ତି?
ବହୁତ ଭଲ ଲାଗୁଛି, କିନ୍ତୁ ତଥାପି ବି ଟିକେ ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରନ୍ତା ଏ ବସଷ୍ଟାଣ୍ଡ ପାଇଁ କିଛି ଭଲ ହୁଅନ୍ତା। ଲୋକମାନେ ହଇରାଣ ହେଉଛନ୍ତି, ବସ୍ ଛାଡ଼ିବାକୁ ଆସିଥିଲୁ, ବର୍ଷା ହେଲା ଠିଆ ହେଇଛୁ। ଗୋଟେ ଛୋଟ ପିଲା ଗୋଟେ ତାଙ୍କ ବାବାଙ୍କୁ ନେଇକି ଆସିଲେ, ଦୀର୍ଘ ଘଣ୍ଟେ ହେଲା ଠିଆ ହେଇଛନ୍ତି। ଯଦି କିଛି ସୁବିଧା ଗଭର୍ଣ୍ଣମେଣ୍ଟ କରନ୍ତା ସେଥିପାଇଁ ଆହୁରି ବି ଖୁସି ଲାଗନ୍ତା।
ନିହାତି ଭାବରେ ନିହାରିକା, ଆପଣ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ, ଯେଉଁ ଲୋକମାନେ ରହିଥିଲେ ସେମାନେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଦେଉଥିଲେ, ଆମେ କହିପାରିବା କି ସରକାର ଏବଂ ପ୍ରଶାସନ ଟିକେ ଏ ଦିଗରେ ନଜର ଦେବା ଦରକାର। ଏବଂ ତା ସହିତ ଯେତେବେଳେ କହିବା କି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଯେଉଁ ପ୍ରତିକ୍ରିୟା, କାରଣ କହିବା ଅସହ୍ୟ ତାତିରେ କିଲବିଲ ହେଉଥିଲେ ଲୋକମାନେ, କିନ୍ତୁ ଯେତେବେଳେ ଏ ଯେଉଁ ସାମାନ୍ୟ ବର୍ଷା ହେଉଛି, ବର୍ଷାରୁ ଟିକେ ଲୋକମାନେ ଆଶ୍ୱସ୍ତି ଲାଭ କରୁଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ କାଳବୈଶାଖୀ ବର୍ଷା ହେଉଛି, 3 ଦିନ ହେଲାଣି ରାଜଧାନୀ ଭୁବନେଶ୍ୱରରେ ଘଣ୍ଟା ଘଣ୍ଟା ଧରି ବର୍ଷା ହେଉଛି ଏବଂ ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ହେଉଛି, କେତେ ଆଶ୍ୱସ୍ତି ଲାଭ କରୁଛନ୍ତି?
ଯେତେ ଘଡ଼ଘଡ଼ି ବର୍ଷା ହେଲେ ବି ଆଜ୍ଞା ଗରମ ପ୍ରବଳ ହେଉଛି, ମାନେ ଗୁଳୁଗୁଳି ପ୍ରବଳ, ଗରମ ସହି ହେଉନି। ଏମିତି ଯଦି ଜୋରସୋର ହେଇଯାଆନ୍ତା 2-4 ଘଣ୍ଟା, ତାହେଲେ ଟିକେ ଥଣ୍ଡା ହୁଅନ୍ତା। ଏ ତ ହେଇଯାଉଛି, ପୁଣି ବେଶୀ ଗରମ ହେଉଛି। ଯେତିକି ବର୍ଷା ହେଉଛି ତା 10 ଗୁଣ ଗରମ ହେଉଛି। ଆଉ ହେଇକି ଲାଭ କ'ଣ? ଖାଲି ଅଯଥା ହଇରାଣ ଲୋକ ହେଉଛନ୍ତି, ଆଉ କିଛି ନାହିଁ।
ନିହାତି ଭାବରେ ଏଇ ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିବା ପାଇଁ କି ଯେତେବେଳେ ବର୍ଷା ହେଉଛି, ଏ ବର୍ଷା ଘଡ଼ଘଡ଼ି ବିଜୁଳି ଯେତେବେଳେ ହେଉଛି ଏବଂ ନିହାତି ଭାବରେ ଆମେ କହିବା ରାଜଧାନୀବାସୀ ଏଥିରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ବର୍ଷା ହେଉଛି 3 ଦିନ ହେଲାଣି, ଅସହ୍ୟ ତାତି ଗୁଳୁଗୁଳି ଅନୁଭୂତ ହେଉଥିଲା, କେଉଁଭଳି ଭାବରେ ଲାଗୁଛି, କେତେ ଖୁସି ଲାଗୁଛି ସମସ୍ତଙ୍କୁ?
ଖୁସି କ'ଣ ଲାଗିବ? ବହୁତ ଅସୁବିଧା ହେଉଛି, ଖୁସି କାହିଁ ଲାଗିବ? ଯେଉଁ ଭଳିଆ ଗରମ ହେଉଛି ରହି ହେଉନି, ପୁରା ଦେହ ଜଳି ପୋଡ଼ି ଯାଉଛି। ବର୍ଷା ହେବାରୁ ଟିକେ ଥଣ୍ଡା ଲାଗୁଛି, ଆଉ କ'ଣ ଆଉ କହିବି।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମେ ଶୁଣୁଛେ, ଯେଉଁ ରାଜଧାନୀବାସୀ ଯେତେବେଳେ ଅସହ୍ୟ ତାତିରେ କିଲବିଲ ହେଉଥିଲେ ଏବଂ ତା ସହିତ ଯେତେବେଳେ ଆମେ ଦେଖୁଛେ କି ଏଇ ଯେଉଁ କାଳବୈଶାଖୀ ବର୍ଷା, ନିହାତି ଭାବରେ ଯେଉଁ ଲୋକମାନେ ଆଶ୍ୱସ୍ତି ଲାଭ କରୁଛନ୍ତି ସାମାନ୍ୟ ଖରାରୁ, ଆମେ କହିପାରିବା କି ସେମାନଙ୍କ ସାଙ୍ଗରେ ମଧ୍ୟ ଟିକେ କଥା ହେବା। ଆମେ ଯେଉଁ ଖରା ହେଉଥିଲା, ଏବେ ଯେଉଁ 3 ଦିନ ହେଲାଣି ବର୍ଷା ହେଉଛି, କେତେ ଆଶ୍ୱସ୍ତି ଲାଭ ମିଳୁଛି?
ସେମିତି ତ ଥଣ୍ଡା ଟିକେ ଲାଗୁଛି, ଫେର ଗରମକୁ ଯୋଉ ସେଇଆ ହେଉଛି, ଆଉ କ'ଣ କରିବୁ? ସେମିତି କାଉରୁ ଆଉରୁ ହେଉଛୁ, ଆଉ ବହୁତ
କିନ୍ତୁ ଏଇ ଯେଉଁ ଗରମ ବହୁତ ମାତ୍ରାରେ ହେଉଥିଲା, ଏଇ 40-50 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯେମିତି ଅନୁଭୂତ ହେଉଥିଲା କି ପାଖାପାଖି 50 ଡିଗ୍ରୀ ହେଇଯାଇଛି ଭୁବନେଶ୍ୱରରେ ତାପମାତ୍ରା, କିନ୍ତୁ ଯେଉଁ 3 ଦିନ ହେଲାଣି ଘଡ଼ଘଡ଼ି ବର୍ଷା ଲଗାତାର ଭାବରେ ଲାଗି ରହିଛି,
ଥଣ୍ଡା ଲାଗୁଛି, ଫେର ଯୋଉ ସେଇଆ ଗରମ ହେଉଛି, ଆଉ କ'ଣ କରିବୁ? ଗରମ ହେଉଛି, ଥଣ୍ଡା ହେଉଛି, ଗରମ ହେଉଛି, ଥଣ୍ଡା ହେଉଛି, ସେମିତି ଚାଲିଛି। ଏବେ ଟିକେ ବର୍ଷା ହେଲାଠୁ ଜୋର ହେଉଥିଲା, ଟିକେ କମିଛି, ଆଉ କ'ଣ। ହଁ।
ସାର୍, କ'ଣ କହିବେ, କେତେ ଆଶ୍ୱସ୍ତି ମିଳୁଛି ଆପଣମାନଙ୍କୁ?
ମ୍ୟାଡ଼ାମ୍, ଆଉଥରେ ଟିକେ।
କେତେ ଆଶ୍ୱସ୍ତି ମିଳୁଛି ଆପଣଙ୍କୁ ଏଇ ଯେଉଁ ବର୍ଷା ହେଉଛି?
ଆଶ୍ୱସ୍ତି କ'ଣ ମିଳିବ ମ୍ୟାଡ଼ାମ୍? ଓଦା ହେଉଛି ବର୍ଷାରେ, ଆଶ୍ୱସ୍ତି କିଛି ନାହିଁ। ଟିକେ ଖରା, ଟିକେ ପବନ ଚାଲିଛି ଅଛି, ଆଶ୍ୱସ୍ତି କିଛି ନାହିଁ। ଓଦା ହେଉଛି, ଯିବାର ଅଛି ଦୂର ଜାଗାକୁ, ଓଦା ହେଉଛି, ଆଉ କ'ଣ କରିବୁ? ଆଶ୍ୱସ୍ତି ନାହିଁ କିଛି।
ନିହାତି ଭାବରେ ନିହାତି ଆପଣ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ, ଆମେ କହିବା କି ଏଇ ଯେଉଁ
ଟିକେ ଯେଉଁମାନେ ରହିଛନ୍ତି, ଯାତ୍ରୀ ରହିଛନ୍ତି, ଯେଉଁମାନେ ଅଟକି ରହିଛନ୍ତି, ଫସି ରହିଛନ୍ତି କୁହାଯାଇପାରିବ, ଯଦି ସମ୍ଭବ ହେଉଛି ତାଙ୍କୁ ଟିକେ ପ୍ରଶ୍ନ କରନ୍ତୁ ଯେ ଦିନରେ ଗୋଟେ ପ୍ରକାର ତାତିର ଯେଉଁ ପ୍ରକୋପ ରହିଛି ବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି ଏବଂ ଗୋଟେ ପଟେ ହିଟ୍ ୱେଭ୍ ରହୁଛି, ଅପରାହ୍ନରେ ଇଏ ଲଗାତାର ଯେତେବେଳେ ବର୍ଷା ହେଉଛି ଏବଂ କେଉଁ ନା କେଉଁଠି ଯେଉଁ ତାଙ୍କର ନିତ୍ୟ କାମ ରହିଛି ବା କୌଣସି କିଏ କାମକୁ ଯିବ ବା ନିତ୍ୟର ଯେଉଁ ସବୁ କାମ ରହିଛି ତାହା ମଧ୍ୟ ନିଶ୍ଚିତ ଭାବେ ପ୍ରଭାବିତ ହେଉଛି, ତାହା କିପରି ଭାବେ ସେମାନଙ୍କର ପ୍ରଭାବିତ ରହୁଛି ସେ ନେଇ ଟିକେ ପ୍ରଶ୍ନ କରନ୍ତୁ ଯଦି ସମ୍ଭବ ହେଉଛି ତ।
ନିହାତି ଭାବରେ ଏଇ ଯେଉଁ ସକାଳର ଅସହ୍ୟ ତାତି ଏବଂ ତାପରେ ଏଇ ଯେଉଁ ଅପରାହ୍ନରେ ଆମେ ଦେଖୁଛେ କାଳବୈଶାଖୀ ବର୍ଷା ହଠାତ୍ ଘୋଟି ଆସୁଛି, ଯାହାଫଳରେ କି ବିଭିନ୍ନ ଲୋକମାନେ ଆପଣ ଯାହା ଦେଖୁଛନ୍ତି ଏଇଭଳି ଭାବରେ ଫସି ରହିଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ବର୍ଷା ହେଉଛି ଏବଂ ବର୍ଷା ହେବା ମାତ୍ରକେ ସକାଳର ଯେଉଁ ତାତି ଏବଂ ତାପରେ କହିବା ଏଇ ଯେଉଁ ଅପରାହ୍ନରେ ହଠାତ୍ ମାଡ଼ି ଆସୁଛି କାଳବୈଶାଖୀ ବର୍ଷା, ଆପଣଙ୍କୁ ବିଭିନ୍ନ ପ୍ରକାର କାମକୁ ଯେତେବେଳେ ଯିବାକୁ ବାହାରୁଛନ୍ତି ସେ କାମରେ ମଧ୍ୟ ଆପଣଙ୍କର ବାଧାପ୍ରାପ୍ତ ହେଉଛି, କେମିତି ଦେଖୁଛନ୍ତି?
ହଁ।
ଭାଇ, କ'ଣ କହିବେ, ଏଇ ଯେଉଁ ଖରା ହେଉଛି ଏବଂ ଖରା ପରେ ଏଇ ଯେଉଁ ଅପରାହ୍ନରେ ବର୍ଷା, ଆପଣ ନିଜ ନିଜ କାମକୁ ଯେତେବେଳେ ବାହାରିକି ଯିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି କାମକୁ ଯାଉଛନ୍ତି, ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖରା ବର୍ଷା ଭିତରେ କେତେ ଅସୁବିଧା ହେଉଛନ୍ତି ଆପଣ?
ଆଜ୍ଞା। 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 ଅସୁବିଧାର ତ ସମ୍ମୁଖୀନ ହେବାକୁ ପଡ଼ୁଛି, ବଟ୍ ଏଇଟା ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆମର ଅର୍ଗାନିକ୍ ଯେମିତି ତାପ ବଢ଼ିଛି ସେଇ ଅନୁସାରେ ଆମର ବର୍ଷା ବି ନ୍ୟାଚୁରାଲ୍ ହେଉଛି, ତ ସେଥିରେ କିଛି ଅବଜେକ୍ସନ୍ ନାହିଁ। ବଟ୍ ଯେଉଁ ବର୍ଷାଟା ହେଉଛି, ଏଇ ଯେଉଁ ପବନ ହେଉଛି, ବର୍ଷା ହେଉଛି, ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଘର ପତ୍ର ଘର ଭାଙ୍ଗି ଯାଉଛି, କାହାର ଗଛ ପତ୍ର ଭାଙ୍ଗି ଯାଉଛି, ଯେଉଁ ଲୋକମାନେ ନଦୀ କୂଳ ସମୁଦ୍ର କୂଳରେ ରହୁଛନ୍ତି ତାଙ୍କର ବହୁତ ସାରା ଅସୁବିଧା ହେଉଛି। ତ ସେଥିପାଇଁ ସରକାର କିଛି ଯଦି ଅବହେଳା କରିବେ ତାହେଲେ ଭଲ ହୁଅନ୍ତା, ଆଉ ଲୋକମାନଙ୍କୁ ଯଦି କିଛି ପ୍ରୋଭାଇଡ଼ କରନ୍ତେ ବର୍ଷା ଟାଇମ୍ରେ, ଯଦି ସରକାର କିଛି ହେଲ୍ପ କରନ୍ତେ ଦେନ୍ ବହୁତ ଭଲ ହୁଅନ୍ତା।
କିନ୍ତୁ ଏ ଯେଉଁ ଦିନରେ ଅସହ୍ୟ ତାତି ଅନୁଭୂତ ହେଉଥିଲା, ଗତ କିଛି ଦିନ ପୂର୍ବରୁ ଯଦି ଆମେ ଆଲୋଚନା କରିବା ତାହେଲେ 40ରୁ 45 ଡିଗ୍ରୀ ରହୁଥିଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା।
ଆଜ୍ଞା।
ସନ୍ଧ୍ୟା ହେବା ମାତ୍ରକେ ଘରକୁ ମଧ୍ୟ ଯିବା, ଘରେ ମଧ୍ୟ ପଶିବାକୁ ମାନେ ଅବସ୍ଥା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଥିଲେ ଲୋକମାନେ, ଘରେ ବି ପଶି ହେଉନଥିଲା, ଏତେ ତାତି ହେଉଥିଲା।
ଆଜ୍ଞା।
କିନ୍ତୁ ଏବେ ଯେଉଁ 3 ଦିନ ହେଲାଣି ବର୍ଷା ହେଉଛି, ଦିନରେ ଅସହ୍ୟ ଗରମ ହେଉଛି ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଉଛି, ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି, କିନ୍ତୁ ତା ସହିତ ମଧ୍ୟ ଆପଣମାନେ କେତେ ହଇରାଣ ହେଉଛନ୍ତି?
ଆଜ୍ଞା। ଆଜ୍ଞା। ତା ସହିତ ମ୍ୟାମ୍ ଦେଖନ୍ତୁ, ଗୋଟେ ନ୍ୟାଚୁରାଲ୍ ଯେମିତି ପଜିଟିଭ୍ ଗୋଟେ ନେଗେଟିଭ୍ ଅଛି, ସେହିପରି ଯଦି ଉତ୍ତାପ ଯଦି ହାଇ ହେଉଛି ତ ଟେମ୍ପରେଚର୍ ହାଇ ହେଉଛି, ରେନ୍ଟା ବି ସେମିତି ହେବ, ନର୍ମାଲ୍ ଜିନିଷ। ତ ସେଥିରେ ସମ୍ମୁଖୀନ ହେବାକୁ ପଡ଼ୁଛି, କାହିଁକିନା ଗୁଳୁଗୁଳି ହେଉଛି, ତା ସହିତ ବର୍ଷା ଆସୁଛି, ତ ଡାଇରେକ୍ଟ ଯଦି ସେ ଜିନିଷ ଆମକୁ ବଡ଼ିରେ ବି ଯାଉଛି ତ ବଡ଼ିରେ ବି ସାଇଡ଼୍ ଇଫେକ୍ଟ କିଛି ହେଉଛି। କାହିଁକିନା ଆଜିକାଲି ନ୍ୟାଚୁରାଲ୍ ଯଦି ଟେମ୍ପରେଚର୍ ହାଇ ଥିବ, ଦେନ୍ ସଡନ୍ଲି ଆମେ ଯଦି ବର୍ଷାରେ ଭିଜିବା, ଦେନ୍ ଟେମ୍ପରେଚର୍ ତ ଯେଉଁ ପ୍ରୋବ୍ଲେମ୍ ହେବ ବଡ଼ିରେ, ଦେନ୍ ମେଡ଼ିକାଲ ଡାଇରେକ୍ଟ ସିରିୟସଲି। ତ ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଗୋଟେ ନର୍ମାଲ୍ ହ୍ୟୁମାନ୍ ଏସବୁ ଜିନିଷକୁ ସମ୍ମୁଖୀନ କରୁଛି ପ୍ରତ୍ୟେକ ଦିନ। ଆଉ ଏଇ 4-5 ଦିନ ଲାଗିତାର କଣ୍ଟିନ୍ୟୁ ଚାଲିଛି।
ନିହାତି ଭାବରେ ନିହାତି ଆପଣ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ ଏବଂ ତା ସହିତ ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଉଛି।
ରାଜଧାନୀ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଯେତେବେଳେ ଘୋଟି ଆସିଛି ତାର ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ ଏବଂ ସେଇ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଧାନୀରେ କଳାହାଣ୍ଡିଆ ମେଘ ଦେଖିବାକୁ ମିଳୁଛି, ଯେଉଁଠି ରାଜଧାନୀ ଆକାଶରେ ତୃତୀୟ ଦିନ ପାଇଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି।